ଦର୍ଶକ ବନ୍ଧୁ, ହୋମ୍ ଟିପ୍ସର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆପଣମାନଙ୍କୁ ସବୁବେଳେ ସୁସ୍ଥ ରଖିବା ପାଇଁ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ନେଇକି ଆସୁଛି ଆମର କାର୍ଯ୍ୟକ୍ରମ ହୋମ୍ ଟିପ୍ସରେ। ଦର୍ଶକ ବନ୍ଧୁ, ଆଜିର ହୋମ୍ ଟିପ୍ସରେ ରହିଛି ପିସ୍ତା ବାଦାମ। ପିସ୍ତା ବାଦାମ ଖାଇବା ଦ୍ୱାରା ଆମର କ'ଣ କ'ଣ ଉପକାର ହୋଇଥାଏ, ଚାଲନ୍ତୁ ଜାଣିବା। ପିସ୍ତା ବାଦାମ ଭିଟାମିନ୍ ଓ ଖଣିଜ ଦ୍ରବ୍ୟର ଉତ୍ତମ ସ୍ରୋତ। ପ୍ରତିଦିନ ପିସ୍ତା ବାଦାମ ଖାଇବା ଦ୍ୱାରା ଦୈନନ୍ଦିନ ଜୀବନରେ ବିଭିନ୍ନ ରୋଗରୁ ଉପଶମ ମିଳିପାରିବ। ପିସ୍ତାରେ ଅତ୍ୟଧିକ ପରିମାଣରେ ଥିବା ମନୋସାଚୁରେଟେଡ୍, ପଲିସାଚୁରେଟେଡ୍ ଏବଂ ଫ୍ୟାଟ୍ ରହିଛି, ଯାହା ଶରୀରରେ ଅଦରକାରୀ କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରେ। ଏଥିରେ ଥିବା ଫାଇବର ଶରୀରର ହଜମ କ୍ରିୟାକୁ ସଠିକ୍ କରିଥାଏ। ପ୍ରତିଦିନ ସକାଳୁ ଉଠି ପିସ୍ତା ବାଦାମ ଖାଇବା ଦ୍ୱାରା ଏହା ଆମ ସ୍ମରଣ ଶକ୍ତିକୁ ବୃଦ୍ଧି କରାଇଥାଏ। ଏଥିସହ ପିସ୍ତା ବାଦାମ ଖାଇବା ଦ୍ୱାରା ଏହା ଆମ ରକ୍ତଚାପକୁ ନିୟନ୍ତ୍ରଣ କରେ। ଗର୍ଭବତୀ ମହିଳାମାନଙ୍କ ପାଇଁ ମଧ୍ୟ ନିୟମିତ ପିସ୍ତା ବାଦାମ ସେବନ ବେଶ୍ ଉପକାରୀ ହୋଇଥାଏ। ପିସ୍ତା ବାଦାମରେ ଉପଯୁକ୍ତ ପରିମାଣର ପ୍ରୋଟିନ୍ ଏବଂ ଆଇରନ୍ ଥିବାରୁ ଏହା ଶରୀରରେ ପୋଷକ ତତ୍ତ୍ୱକୁ ବୃଦ୍ଧି କରାଇଥାଏ। ଯଦି ଆପଣମାନଙ୍କ ଆଖି ତଳେ କଳା ଦାଗ ହେଉଛି, ତେବେ ପ୍ରତିଦିନ ପିସ୍ତା ବାଦାମ ତେଲ ଲଗାଇବା ଦ୍ୱାରା ଉପଶମ ମିଳିଥାଏ। ବାଦାମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହି କାରଣରୁ ଅଧିକ ଥଣ୍ଡା ଓ ଜ୍ୱର ହେଉଥିବା ଲୋକଙ୍କ ପାଇଁ ଏହା ବେଶ୍ ଉପକାରୀ ହୋଇଥାଏ। ଡାଇବେଟିସ୍ ବା ମଧୁମେହରେ ପୀଡ଼ିତ ଲୋକ ନିୟମିତ 2ରୁ 3ଟି ବାଦାମ ଖାଇବା ଦ୍ୱାରା ଡାଇବେଟିସ୍ ନିୟନ୍ତ୍ରିତ ରୁହେ। ଏହା ସହ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ମଧ୍ୟ ପିସ୍ତା ବାଦାମ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ମୁଣ୍ଡ ବ୍ୟଥା ହେଉଛି, ତେବେ ପ୍ରତିଦିନ 2ରୁ 3 ଠୋପା ବାଦାମ ତେଲ ନାକରେ ପକାଇବା ଦ୍ୱାରା ମୁଣ୍ଡ ବ୍ୟଥା କମ୍ ହୋଇଥାଏ। ଖାଲି ଏତିକି ନୁହେଁ, ବାଦାମ ତେଲକୁ ହାଲୁକା ଗରମ କରି କାନରେ ପକାନ୍ତୁ। ଏହା ଆପଣଙ୍କ କାନଜନିତ ପ୍ରତିଟି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ପିସ୍ତା ବାଦାମ ତେଲକୁ ପ୍ରତିଦିନ ଚୁଟିରେ ମାଲିସ କରିବା ଦ୍ୱାରା ମସ୍ତିଷ୍କ ଉପରେ ଏହା ସକାରାତ୍ମକ ପ୍ରଭାବ ପକାଇବା ସହ ଆପଣଙ୍କ ଚୁଟିକୁ ମଜବୁତ ଓ ସୁନ୍ଦର ମଧ୍ୟ କରିଥାଏ। ରିବୋଫ୍ଲେଭିନ୍ ଏବଂ ଏଲ୍ କାର୍ନିଟାଇନ୍ ପୋଷକଯୁକ୍ତ ପିସ୍ତା ଦ୍ୱାରା ମସ୍ତିଷ୍କର କୋଷ ବୃଦ୍ଧି ହୋଇଥାଏ। ପିସ୍ତା ବାଦାମ ଦ୍ୱାରା ଉଚ୍ଚ ମାତ୍ରାର ଫାଇବରଯୁକ୍ତ ଖାଦ୍ୟ ଏବଂ ସ୍ତନ କର୍କଟର ସମ୍ଭାବନା କମ୍ କରିଥାଏ। ପିସ୍ତାରେ ପ୍ରଚୁର ମାତ୍ରାରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ରହିଛି, ଯାହା ଖାଦ୍ୟ ପରେ ରକ୍ତରେ ଶର୍କରା ସନ୍ତୁଳିତ କରିବା ସହିତ ଡାଇବେଟିସ୍ ଠାରୁ ରକ୍ଷା କରିଥାଏ। ପିସ୍ତାରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ତଥା କ୍ୟାଲସିୟମ ଏବଂ ଫସ୍ଫରସ୍ ଭରପୁର ରହିଥାଏ। ତେଣୁ ତାହା ହାଡ଼ ଓ ଦାନ୍ତକୁ ଶକ୍ତିଶାଳୀ କରେ। ଏଥିରେ ଥିବା ସ୍ୱାସ୍ଥ୍ୟକର ଫାଇବର ଓଜନ କମାଇବାରେ ଏବଂ ହଜମ କ୍ରିୟା ବୃଦ୍ଧି କରାଇଥାଏ। ପ୍ରତିଦିନ ପିସ୍ତା ବାଦାମର ସେବନ ଦ୍ୱାରା କେଶ ସମସ୍ୟା ତଥା କେଶ ଝଡ଼ା, ରୁପି ଏବଂ କେଶର ଶୁଷ୍କତାରୁ ମଧ୍ୟ ଉପଶମ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ ପିସ୍ତା ବାଦାମ ଖାଇବା ଦ୍ୱାରା ଆମର କେତେ ଉପକାର ହୋଇଥାଏ ଏବଂ ଏହାକୁ କେମିତି ବ୍ୟବହାର କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିଲି। ତେବେ ଆପଣମାନେ ଏବେଠାରୁ ନିଜ ଖାଇବାରେ ପିସ୍ତା ବାଦାମ ଆଡ଼୍ କରିଦିଅନ୍ତୁ, ଦେଖିବେ ଆପଣମାନେ ସୁସ୍ଥ ରହିବେ। ତେବେ ଆମ ହୋମ୍ ଟିପ୍ସ ଆପଣଙ୍କ ଜୀବନରେ କେତେ ସହାୟକ ହେଉଛି, କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।